ଭଦ୍ରକ ଆସିଛୁ। ତେଣୁ ଆପଣଙ୍କର ଏମିତି ମେଳା ଫେଳାରେ ଆମେ ପକାଉ, ଯେଉଁଟା ଲୋକଙ୍କ ସଚେତନ ପାଇଁ ଏଇଟା କରାଯାଉଛି, ଯେଉଁଟାକି ଲୋକଙ୍କର ଆଜିକାଲି ବହୁତ ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ତେଣୁ ସମସ୍ତେ ଆପଣଙ୍କର ଏଲୋପାଥିକ୍, ଆୟୁର୍ବେଦିକ ଉପରେ ପ୍ରିଫର୍ କରୁଛନ୍ତି। କିନ୍ତୁ ଆଜିକାଲି ଜଏଣ୍ଟ ପେନ୍ ହେଉଛି, ହାର୍ଟ ପ୍ରୋବ୍ଲେମ୍ ହେଉଛି, ଲଙ୍ଗସ୍ ପ୍ରୋବ୍ଲେମ୍ ହେଉଛି। ଲୋକ ସମସ୍ତେ ଆପଣଙ୍କର ଏକ୍ସରସାଇଜ୍ ଯେଉଁ କରୁଛନ୍ତି, ସେଇଟା ବେଟର୍ ରେଜଲ୍ଟ ଆସୁନି। ତେଣୁ ସମସ୍ତେ ଜିମ୍ ଫିମ୍ ଯାଇପାରିବେନି। ତେଣୁ ଇଏ ସବୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ ତରଫରୁ ଆମେ ପକାଉଛୁ, ଯେଉଁଟାକି ତାଙ୍କ ପାଇଁ ସୁବିଧା କ'ଣ, ସେମାନେ ଘରେ ବସିକି ଆକ୍ୟୁପ୍ରେସର ଉପରେ ଆପଣଙ୍କ ସଚେତନ ନେଇପାରିବେ। ଯେଉଁଟାକି ପେଟ ବଢ଼ିଯାଉଛି ପିଲାଙ୍କର, କି ଆପଣଙ୍କର ପିଲାଙ୍କର କୋଲେଷ୍ଟ୍ରଲ୍ ବଢ଼ୁଛି, ଲଙ୍ଗସ୍ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଆଜିକାଲି ଘରେ ଏନି ମୋର ସମସ୍ତଙ୍କୁ ହେଉଛି। ପାଣିରେ ବି ଆପଣଙ୍କର ଆଇରନ୍ ରହୁଛି। ତେଣୁ ସେଇ ସବୁ ଇଏ ନେଇକି ଏସବୁ ଜିନିଷ ସବୁ ଆମେ ବ୍ୟବହାର ଦେଉ, ଲୋକଙ୍କୁ ଜଣାଉଛୁ।
ଲୋକମାନେ କେତେ ୟାକୁ ଆକୃଷ୍ଟ ହେଉଛନ୍ତି ବା ଗ୍ରହଣ କରୁଛନ୍ତି?
ହଁ, ବହୁତ ଲୋକ, 80-90% ଲୋକ ପ୍ରିଫର୍ କରୁଛନ୍ତି ଆଜିକାଲି। ଆଉ 50 ଉପରକୁ ତ ଲୋକଙ୍କର ଆଜିକାଲି ମାନେ ଜଣକା 4-5 ହଜାର, 10,000 ଜିନିଷର ଆକୁ ଉପରେ ପ୍ରିଫର୍ କରିବା ଚାହୁଁଛନ୍ତି। କାରଣ ଆଜିକାଲି ସମସ୍ତଙ୍କୁ ତ ଆପଣଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ରହୁଛି କି ହାତ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର।
ପାରାଲିସିସ୍ ତାଙ୍କ ପାଇଁ ତ?
ହଁ, ପାରାଲିସିସ୍ ଲୋକଙ୍କର ମେଡ଼ିସିନରେ ସହିତ ଆପଣଙ୍କର ସେ ରୋଗ ଗୁଡ଼ାକ ହୁଏନି। ତାଙ୍କ ଫିଜିଓଥେରାପି ଲୋକ ଡାକିକି ଘରେ ଦେଉଛନ୍ତି। ସେମାନେ ଘଣ୍ଟାଟେ କଲେ ଆମ 300-400 ଟଙ୍କା ନେଉଛନ୍ତି। ଏସବୁ ଫିଜିଓଥେରାପି ପାଇଁ ଆପଣଙ୍କ ଘରେ ଯଦି ଆକ୍ୟୁପ୍ରେସର ଏସବୁ ଜିନିଷ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ଗୋଟେ ସିଷ୍ଟମ୍ କିଣି ନେଇଗଲେ ଏଣ୍ଟାୟାର ଫ୍ୟାମିଲି ସମସ୍ତେ କଲେ, ଛୋଟରୁ ବଡ଼ ଲୋକ କରିପାରିବେ।
ଆକ୍ୱାଗାର୍ଡ଼ର ପାଣି ପିଉଛନ୍ତି?
ହଁ।
ପିତ୍ତଳରେ ଆପଣ ଦେଖୁଥିଲେ ଯୋଉଟା ଚୁମ୍ବକ ଲାଗେ, ତା ଭିତରେ ଫରକ?
ହଁ। ଆକ୍ୱାଗାର୍ଡ଼ ପାଣିରେ କ'ଣ ହେଉଛି ନା, ସେଇଟା ବି ଆପଣଙ୍କର ଆଇରନ୍ ରହୁଛି। କିନ୍ତୁ ଆଇରନ୍ ରହିଲେ ବି ସେଇଟା 100% ଲୋକଙ୍କର ଫିଡ଼ବ୍ୟାକ୍ ହେଉନି। କାରଣ ଆଜିକାଲି କ୍ୟାନ୍ସର ବଢ଼ିଗଲାଣି। ଆପଣଙ୍କର ଯେଉଁ ପନିପରିବା, ଫଳମୂଳ ଆମେ ସବୁ ଖାଉଛନ୍ତି, ତା ଦେହରେ ଟକ୍ସିନ୍ ସବୁ ରହୁଛି। ତେଣୁ ଆପଣଙ୍କର ଆ ଦେହରେ ୱିଥ୍ ଟକ୍ସିନ୍ ଆପଣଙ୍କର ରେକ୍ଟିଫାଇ କରିବ, ଯେଉଁଟାକି ଚୁମ୍ବକ ଗୁଡ଼ାକ ପାଣିର ଆଇରନ୍ଟାକୁ ରେକ୍ଟିଫାଇ କଲେ ଆପଣଙ୍କର ବ୍ରେନ୍ ହେଲା, ଲଙ୍ଗସ୍ ହେଲା, ହାର୍ଟ ହେଲା, ଏଇଟା ପ୍ୟୁରିଫାଇ ହେଇଯାଏ। ତେଣୁ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାଣିଟା ପିଇଲେ ପୁରା ଆପଣଙ୍କର ଯେଉଁ ୟୁରିନ୍ଟା ଯିବ ବଡ଼ିରୁ, ସେଇଟା ଆପଣଙ୍କ ବଡ଼ିଟା ପ୍ୟୁରିଫାଇ କରେ। ତେଣୁ ଆପଣଙ୍କର ଖାଲି ଯେଉଁ ଆମେ କପର ପାଣିଟା ପିଉଛନ୍ତି, ସେଇଟା ଆଇରନ୍ ଯେହେତୁ ରହୁଛି, ତା ବଡ଼ିରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଏଇ ପାଣିଟା ପିଇଲେ ତାକୁ ରେକ୍ଟିଫାଇ କରେ। ତେଣୁ ଏଥିରେ ଆଇରନ୍ ଦେଇକି ଆପଣଙ୍କର ଆକ୍ୟୁପ୍ରେସର ହିଁ ଏଇଟା ଆଇରନ୍ ମାନେ ଇଏ କରିକି ରହୁଛି, ଚୁମ୍ବକ ପକେଇକି ଦେଉଛି। ଆଉ ଯାହାର କପର ବଟଲ୍ ଅଛି, ସେମାନେ ଆଇରନ୍ ଆପଣଙ୍କ ଚୁମ୍ବକ ବି ବିକ୍ରି ହେଉଛି ତା ପାଇଁ, ଆପଣ ତାପରେ ରଖିପାରିବେ। 8 ଘଣ୍ଟା ପରେ ସେ ପାଣିଟା ଆପଣଙ୍କର ଇଏ ହେଇଯିବ।